ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ ସାହୁ ଆଗ୍ରୋ ଫାର୍ମକୁ ଆପଣଙ୍କୁ ସବୁଦିନ ଭଳି ସ୍ୱାଗତ। ସାଥୀ ବନ୍ଧୁମାନେ, ବହୁତ ସମୟରେ ଦେଖାଯାଇଛି କି ବର୍ଷରେ ଯେଉଁ 4 ମାସ ଶୀତ ରହୁଛି, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ଏଇ ଯେଉଁ 4 ମାସରେ ଲୋକମାନେ ବହୁତ ହଇରାଣ ହେଇଥାନ୍ତି, ବହୁତ ମାନେ ଦୁଃଖର ସମୟ ଭିତରେ ସେମାନେ ଯାଇଥାନ୍ତି। ଯେମିତିକି କହିବା ପାଇଁ ଗଲେ, ଏଇ ଯେଉଁ ଶୀତ ଦିନମାନଙ୍କରେ କ୍ଲାଇମେଟ୍ ସମ୍ପୂର୍ଣ୍ଣ ରୂପେ ମଏଶ୍ଚର ରହିଥିବାରୁ ବିଭିନ୍ନ ପ୍ରକାର ରୋଗର ସମସ୍ୟା ଆସିଥାଏ, ବହୁତ ଜଟିଳ ରୋଗ ଆସିଥାଏ ଏହି ସମୟରେ। ଖାସ୍ କରିକି ମାନେ ହଇଜା ଠାରୁ ଆରମ୍ଭ କରିକି, ଲୋକମାନେ କହୁଥିବା ଘୁମା ରୋଗ ଠାରୁ ଆରମ୍ଭ କରିକି, ବସନ୍ତ ରୋଗ ଠାରୁ ଆରମ୍ଭ କରିକି, କୌଣସି ପ୍ରକାର ଭାଇରାଲ୍ ଇନଫେକ୍ସନ୍ ଠାରୁ ଆରମ୍ଭ କରିକି ସବୁ ପ୍ରକାର ସମସ୍ୟା ଏହି ସମୟରେ ହିଁ ଦେଖା ଦେଇଥାଏ। ଅନ୍ୟ ଦିନମାନଙ୍କରେ ଯେଉଁ ବର୍ଷା ଦିନ ରହୁଛି କି ଖରା ଦିନ ରହୁଛି, ସେଇ ସମୟରେ କୌଣସି ପ୍ରକାର ଆପଣଙ୍କୁ ଏଭଳି ପରିସ୍ଥିତି ସମ୍ମୁଖୀନ ହେବା ପାଇଁ ପଡ଼ିନଥାଏ। ତେଣୁ କରିକି ଆଜି ଆମେ ଏଇ ବିଷୟରେ ମୁଁ ଆପଣଙ୍କୁ କିଛି ଜ୍ଞାନ ଦେବି। ଏ ଯେଉଁ ଶୀତ ଦିନ ସମୟରେ ଏଇ ଯେଉଁ ସବୁ କିଛି ସମସ୍ୟା ସବୁ ଆସୁଛି, ସବୁ ଏଇ ସମସ୍ୟାରେ ଲୋକମାନେ କାହିଁକି ବହୁତ ମାନେ ଦୁଃଖ କଷ୍ଟ ସମୟ ଭିତରେ ସେମାନଙ୍କର ସମୟ ତ ଯିବା ସହିତ ବହୁତ ଲସ୍ର ସମ୍ମୁଖୀନ ହୋଇଥାନ୍ତି, ବହୁତ ଅସୁବିଧା ବି ଭୋଗିଥାନ୍ତି। ସେ ସବୁ ଗୁଡ଼ାକର ଗୋଟେ ମୁଖ୍ୟ ମାନେ ସମାଧାନ ମୁଁ ଆପଣଙ୍କୁ ଆଜି ସହିତ ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ ସାଥୀ ବନ୍ଧୁମାନେ, ଯେତେବେଳେ ଶୀତ ଦିନ ଆପଣଙ୍କୁ ଆସୁଛି, ଶୀତ ଦିନ ଆସିଲେ ଆପଣଙ୍କର ଫାର୍ମକୁ ଯେତେବେଳେ ଆପଣଙ୍କର ମାନେ ଇନଫେକ୍ସନ୍ ସବୁ ଆସେ, କାରଣ ଯେତେ ପ୍ରକାର ଭାଇରାଲ୍ ଇନଫେକ୍ସନ୍ ଅଛି, ବ୍ୟାକ୍ଟେରିଆଲ୍ ଇନଫେକ୍ସନ୍ ଅଛି, ଯଦି ଯେତେବେଳେ ଆମର ପରିବେଶର କ୍ଲାଇମେଟ୍ର ମାନେ ତାପମାତ୍ରା ଡାଉନ୍ ହେଇକା ଯିବ, ସେତେବେଳେ ସେମାନଙ୍କର ପ୍ରଭାବ ବଢ଼ି ବଢ଼ିକା ଯିବ। ଯେଉଁ ପ୍ରଭାବରେ କି ଆପଣମାନେ ଦେଖିପାରୁଥିବେ, ଆମେମାନେ ବି ଯେତେବେଳେ ଏଇ ଯେଉଁ ଶୀତ ସମୟ ଆସୁଛି, ବହୁତ ଆମକୁ ଥଣ୍ଡା ଧରୁଛି, ଶ୍ୱାସ ବାହାରୁଛି, ଥଣ୍ଡା ଜନିତ ଯେତେ ପ୍ରକାର ସମସ୍ୟା ଲୋକମାନଙ୍କର ଜଏଣ୍ଟ ପେନ୍ ଠାରୁ ଆରମ୍ଭ କରିକି ଥଣ୍ଡା ଜନିତ ଯେତେ ରୋଗ ଅଛି, ଇସନଫୁଲିଆ, ବହୁତ ପ୍ରକାର ସମସ୍ୟା ଆମମାନଙ୍କୁ ଆସୁଛି। ଠିକ୍ ସେଇଭଳି ସେମାନଙ୍କର ବି ଏହି ସମୟରେ ସବୁକିଛି ସମସ୍ୟା ଆସିଥାଏ। ତେଣୁକରି ସେ ତାକୁ ଆପଣ କିଭଳି ଭାବରେ ସମ୍ପୂର୍ଣ୍ଣ ରୂପେ ଦୂରେଇ ଦେଇପାରିବେ, ମୁଁ ଏଇ ଯେଉଁ ବିଷୟବସ୍ତୁଟା ଆପଣଙ୍କୁ କହିବା ପାଇଁ ଯାଉଛି, ଏ ବିଷୟବସ୍ତୁ ପ୍ରତ୍ୟେକ ସାଥୀ ବନ୍ଧୁମାନଙ୍କ ପାଇଁ ପ୍ରଯୁଜ୍ୟ, ଯେଉଁମାନେ ଘରୋଇ 2ଟା 4ଟା କୁକୁଡ଼ା ରଖୁଛନ୍ତି, ତା ସହିତ ଯେଉଁମାନେ ବଡ଼ ଫାର୍ମ ହାଉସ୍ କରି 2-4 ହଜାର କୁକୁଡ଼ା ମଧ୍ୟ ପ୍ରଫେସନାଲ୍ ପାଳୁଛନ୍ତି, ସେମାନଙ୍କ ପାଇଁ ଉପଯୁକ୍ତ ରହିବ। ଦେଖିବେ, ଯେତେବେଳେ ଶୀତ ଆପଣଙ୍କ ମାନେ ଆମର ପରିବେଶକୁ ଏଣ୍ଟ୍ରି କରୁଛି, ସେଇ ସମୟଠାରୁ ଆରମ୍ଭ କରିକି ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଆପଣ ପ୍ରିଭେନ୍ସନ୍ରେ ସବୁକିଛି କାମ କରିବା ପାଇଁ ଚେଷ୍ଟା କରିବେ। ଯଦି ଆପଣ ପ୍ରିଭେନ୍ସନ୍ରେ ରହୁଛନ୍ତି, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ସାହୁ ଉପରେ ଆପଣଙ୍କୁ ଭରସା ଦେଉଛି, ଆପଣଙ୍କର କୌଣସି ପ୍ରକାର ସିଙ୍ଗିଲ୍ ପ୍ରୋବ୍ଲେମ୍ ବି ଆସିବନି, ଆପଣ କୌଣସି ପ୍ରକାର ହାରାସମେଣ୍ଟ ହେବେନି। ପ୍ରିଭେନ୍ସନ୍ ଆମେ କେମିତି ନେବା? ଦେଖନ୍ତୁ, ଯେତେବେଳେ ଶୀତ ଆପଣଙ୍କ ଏରିଆକୁ କି ଆମର ପରିବେଶକୁ ଏଣ୍ଟ୍ରି କରୁଛି, ସେଇ ସମୟରେ ମୁଖ୍ୟତଃ ଆମେ ଆଣ୍ଟିବାୟୋଟିକ୍ର ପ୍ରିଭେନ୍ସନ୍ ନେବା। ଯଦି ଦେଶୀ ସମ୍ପୂର୍ଣ୍ଣ ପିଓର ଦେଶୀ ଖାଣ୍ଟି ଦେଶୀ ଯେଉଁମାନେ ପାଳନ କରୁଛନ୍ତି, ସେମାନେ ଯଦି ଖାଦ୍ୟରେ ସମ୍ପୂର୍ଣ୍ଣ ରୂପେ, ମୁଁ ଆଗରୁ ପୂର୍ବରୁ ଆପଣଙ୍କୁ ବହୁତ ନ୍ୟାଚୁରାଲ୍ ରେମେଡ଼ିସ୍ ବିଷୟରେ, କୁକୁଡ଼ାମାନଙ୍କର କିଭଳି ଆପଣ ଯତ୍ନ ନେଇପାରିବେ ସେ ବିଷୟରେ ମୁଁ ଆପଣଙ୍କୁ ସବିଶେଷ ତଥ୍ୟ ମଧ୍ୟ ଦେଇଛି। ତା ସହିତ ଆପଣ ସେ ଯେଉଁ ଅଦା ରସୁଣ ଏଇ ଯେଉଁ ନ୍ୟାଚୁରାଲ୍ ଯେଉଁ ଟ୍ରିଟମେଣ୍ଟ ରହୁଛି, ତାକୁ ଆପଣ ଫଲୋଅପ୍ କରିପାରିବେ ଆଣ୍ଟିବାୟୋଟିକ୍ କ୍ଷେତ୍ରରେ। ସେଥିରେ ଆପଣଙ୍କର ବହୁତ ସହାୟକ ହେବ। ଆପଣଙ୍କ କୁକୁଡ଼ାକୁ କୌଣସି ପ୍ରକାର ଯେତେବେଳେ ଇମ୍ୟୁନିଟି ସେମାନଙ୍କର ବଢ଼ିକି ରହିବ, ତ ସେମାନଙ୍କୁ କୌଣସି ପ୍ରକାର ଇନଫେକ୍ସନ୍ ଆଉ ଆସିବ ନାହିଁ। ତାପରେ ନଭେମ୍ବର ମାସଠାରୁ ଆରମ୍ଭ କରିକି ଫେବୃଆରୀ ମାସ ଲାଷ୍ଟ ପର୍ଯ୍ୟନ୍ତ ଆପଣ ପ୍ରତ୍ୟେକ ସପ୍ତାହରେ କୌଣସି ପ୍ରକାର ଆଣ୍ଟିବାୟୋଟିକ୍ ଆପଣ କୁକୁଡ଼ାମାନଙ୍କୁ ଦିଅନ୍ତୁ। ପ୍ରତ୍ୟେକ ସପ୍ତାହରେ କୁକୁଡ଼ାମାନଙ୍କୁ କିଛି ହୋଇଥାଉ ବା ନ ହୋଇଥାଉ, ସପ୍ତାହରେ ଥରେ ଆପଣ ଦେବା ପାଇଁ ବାଧ୍ୟ। ମୁଁ ଆପଣଙ୍କୁ କିଛିଟା ଷ୍ଟେପ୍ରେ ସବୁ କହିଦେବି, ମୁଖ୍ୟ ମୁଖ୍ୟ ଜିନିଷ। ଆପଣ ସେଇ ଷ୍ଟେପ୍ ଯଦି ଫଲୋ କରିବେ, ଏଇ ସମୟରେ ଯେଉଁ ଲୋକମାନେ ହାରାସମେଣ୍ଟ ହେଉଛନ୍ତି, ଆମେ କୁକୁଡ଼ା ଏଇ ଶୀତ ଦିନେ ପକାଉନାହାନ୍ତି, ଶୀତ ଦିନେ ସେମାନଙ୍କର ଗୋଟେ ଧାରଣା ରହିଯାଇଛି, ସବୁ ମରିଯାଉଛନ୍ତି, ସେସବୁ କିଛି ଆସିବନି। ଯଦି ଆମେ ଆରମ୍ଭରୁ ସତର୍କ ରହିବା, କୌଣସି ପ୍ରକାର ଅସୁବିଧା ହେବନି। ପ୍ରଥମତଃ ଆମେ ଡିସ୍କସନ୍ କଲେ, ଆମେ ନଭେମ୍ବର ମାସଠାରୁ ଆରମ୍ଭ କରିକି ଫେବୃଆରୀ ଲାଷ୍ଟ ପର୍ଯ୍ୟନ୍ତ କୁକୁଡ଼ାଙ୍କୁ କୌଣସି ପ୍ରକାର ଇନଫେକ୍ସନ୍ ହେବା ପୂର୍ବରୁ ଆମେ ତାକୁ ପ୍ରିଭେନ୍ସନ୍ ନେବା। ପ୍ରତ୍ୟେକ ସପ୍ତାହରେ ଥରେ ଲେଖା ଆଣ୍ଟିବାୟୋଟିକ୍ ଆମେ ୟୁଜ୍ କରିବା। ଏଇ ଯେଉଁ ଶୀତ ଦିନମାନଙ୍କରେ ବହୁତ ଲୋକ ଥାଆନ୍ତି କି ଏଇ ସମୟରେ ଆମର ଯେଉଁ ଆସୁଛି ହଇଜା ରୋଗ, ଯେଉଁ ଘୁମା ରୋଗ ଆସୁଛି, ସେଥିରେ କୁକୁଡ଼ା ମରିଯାଉଛନ୍ତି, ସେମାନେ ବିକି ଦେଉଛନ୍ତି। ସେମାନଙ୍କର କୁକୁଡ଼ାର ପ୍ରାପ୍ତ ବୟସ୍କ ହେଇନି, ସେମାନେ ବିକିବା ପାଇଁ ଯୋଗ୍ୟ ହେଇନାହାନ୍ତି, ତଥାପି ସେମାନେ ଡରିକି ବିକି ଦେଉଛନ୍ତି। ତାର କାରଣ ସେମାନେ ନିଜ ଭିତରେ କନଫିଡେଣ୍ଟାଲ ମାନେ କନଫିଡେନ୍ସ ନାହିଁ କି ସେମାନେ କିଛି ଗୋଟେ ମାନେ ଏମିତି କିଛି ଗୋଟେ କରିବେ ଯେଉଁଥିରେ କି ସେମାନଙ୍କର କୁକୁଡ଼ାଙ୍କର କୌଣସି ପ୍ରକାର ଅସୁବିଧା ହେବନି। ତେଣୁ କରିକି ସେ କ୍ଷେତ୍ରରେ ଆପଣ କ'ଣ କରିବେ, ଶୀତ ସମୟ ଆରମ୍ଭ ପୂର୍ବରୁ ଏ ଠାରୁ ଜେଡ୍ ଆପଣଙ୍କର ଯେତିକି ଭ୍ୟାକ୍ସିନେସନ୍ ପ୍ରୋସେସ୍ ଅଛି ସବୁକିଛି ଡନ୍ ହେବା ଦରକାର। ଆଉ ଯେଉଁ କୌଣସି ଯେଉଁ ଭାଇ ବନ୍ଧୁମାନେ ଛୋଟ ଛୁଆ ଆଣୁଛନ୍ତି, ଟାଇମ୍ ଟୁ ଟାଇମ୍ ସେମାନଙ୍କର ଭ୍ୟାକ୍ସିନେସନ୍ ନିହାତି ହେବା ଦରକାର। ସେମାନଙ୍କର କୌଣସି ଭ୍ୟାକ୍ସିନ୍ ଯେମିତି ଫେଲ୍ ନ ହେଉଥିବ କି ସେମାନେ ଏକ୍ସଟେଣ୍ଡ କରି କରି ଚାଲୁଥିବେ, ଆମେ କରିବୁ ତ ଭ୍ୟାକ୍ସିନ୍ ହେବ ତ, ସେମିତି କିଛି ନାହିଁ। ନଭେମ୍ବର ମାସରୁ ଆରମ୍ଭ କରି ଫେବୃଆରୀ ମାସ ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ଏ ଠାରୁ ଜେଡ୍ ଯେତିକି ଭ୍ୟାକ୍ସିନେସନ୍ ପ୍ରୋସେସ୍ ଅଛି, ସେ ଛୋଟ ଛୁଆ ହୁଅନ୍ତୁ କିମ୍ବା ବଡ଼ କୁକୁଡ଼ା ହୁଅନ୍ତୁ, ସମସ୍ତଙ୍କର ଅପ୍ ଟୁ ଡେଟ୍ ସବୁବେଳେ ରହିବା ଦରକାର। ତା ସହିତ ଆପଣ ପ୍ରଥମତଃ ଗଲା ଆପଣ ଆଣ୍ଟିବାୟୋଟିକ୍ ଫଲୋ କରିବେ ଏଇ 4 ମାସେ ପ୍ରିଭେନ୍ସନ୍ ହିସାବରେ। ଆପଣ vaccination time to time update କରିବେ। ଯେତେବେଳେ ଏଇ ସମୟରେ ପ୍ରାୟତଃ ଲିଟର ବହୁତ ମଏଶ୍ଚର ରହିଥାଏ, ଲିଟର ବହୁତ ଓଦାଳିଆ ଅଂଶ ରହିଥାଏ, ତେଣୁକରି ଏଇ ସମୟରେ ଆପଣ କୁକୁଡ଼ାମାନଙ୍କୁ ଅଧିକ ସମୟ ଯେଉଁମାନେ ଫ୍ରି ରେଞ୍ଜ କରୁଛନ୍ତି ବାହାରକୁ ସମ୍ପୂର୍ଣ୍ଣ ରୂପେ ଛାଡ଼ିଦେବେ। ଲିଟର ଏଇ ଯେଉଁ ଶୀତ ସମୟରେ ଆପଣ ଯଦି ଲିଟରକୁ ପୁରୁଣା ଯେଉଁ ଲିଟର ଯଦି ଆପଣଙ୍କର ଅଛି, ସେ ଲିଟରକୁ ଆପଣ ଯଦି ଚେଞ୍ଜ କରିଦେବେ, ସେ ଆହୁରି ବହୁତ ଭଲ, ଆପଣଙ୍କୁ ବହୁତ ଭଲ ମାନେ ପ୍ରିଭେନ୍ସନ୍ କାମ କରିବ। ତା ସହିତ ଲିଟରରେ ଆପଣ ଯଥାସମ୍ଭବ ଚେଷ୍ଟା କରିବେ ଏଇ ଯେଉଁ 4 ମାସ ପାଇଁ ଆପଣ ଲିଟରରେ ଯଦି ଆପଣଙ୍କର 500 ସ୍କୋୟାର ଫୁଟ ଘରଟିଏ ଅଛି, ସେଥିରେ ଆପଣ ଯେତିକି ଆପଣ ଲିଟର ୟୁଜ୍ କରିବେ, ମାନେ ଲିଟର ଆପଣଙ୍କର 2 ଇଞ୍ଚରୁ 2.5 ଇଞ୍ଚ ହାଇଟ୍ର ଯଦି ଆପଣ ଲିଟର ଦେଉଛନ୍ତି, ନିହାତି 2 କେଜିରୁ 2.5 କେଜି ପର୍ଯ୍ୟନ୍ତ ଆପଣ ଚୂନ ପାଉଡ଼ର ଯଦି ସମ୍ପୂର୍ଣ୍ଣ ରୂପେ ମିକ୍ସ କରିଦେବେ, ତ ଆପଣଙ୍କର ଲିଟର ଦ୍ୱାରା ଯେଉଁ ବ୍ୟାକ୍ଟେରିଆ ଆପଣଙ୍କୁ କୁକୁଡ଼ା ଭିତରକୁ ଇନ୍ କରିଥାନ୍ତି, ସିଏ ବି ଆସିବେ ନାହିଁ। ତା ସହିତ ଯେଉଁ ଏରିଆରେ ଆପଣ ସମ୍ପୂର୍ଣ୍ଣ ରୂପେ ଆପଣ କୁକୁଡ଼ାକୁ ଫ୍ରି ରେଞ୍ଜରେ ଛାଡ଼ୁଛନ୍ତି, ପ୍ରତ୍ୟେକ 15 ଦିନରେ ଥରେ ଲେଖାଏଁ ଆପଣ B904 ଯଦି ସେମାନଙ୍କୁ ସ୍ପ୍ରେ କରୁଛନ୍ତି କି ତାଙ୍କ ଉପରେ ସ୍ପ୍ରେ କରୁଛନ୍ତି କିମ୍ବା ଆପଣଙ୍କ କ୍ୟାମ୍ପସରେ ଆପଣ ସ୍ପ୍ରେ କରୁଛନ୍ତି, ତ ଭାଇରାଲ୍ ଇନଫେକ୍ସନ୍ ଆସିବାର ଚାନ୍ସେସ୍ ବହୁତ ମାତ୍ରାରେ କମିଯାଇଥାଏ। ତା ସହିତ ରହିଲା ବସନ୍ତ ରୋଗ। ଏଇ ସମୟରେ ବସନ୍ତ ଆସିବ ହିଁ ଆସିବ, କାରଣ ବର୍ତ୍ତମାନ ସମୟରେ ବସନ୍ତ ସମ୍ପୂର୍ଣ୍ଣ ସାରା ଭାରତରେ ବସନ୍ତର ସମୟ ଚାଲିଥିବାରୁ କୁକୁଡ଼ାମାନଙ୍କୁ ବସନ୍ତ ଆସୁଛି। ବସନ୍ତ ପାଇଁ ଆପଣ ଲିକ୍ୱିଡ଼ ବି ରହୁଛି, ମାନେ ତା'ର ଭ୍ୟାକ୍ସିନ୍, ଫାଉଲ୍ ପକ୍ସ ଭ୍ୟାକ୍ସିନ୍ ବି ରହୁଛି। ସେଇଥିପାଇଁ ମୁଁ ଆପଣଙ୍କୁ କହିଲି, ଶୀତ ସମୟର ଯେକୌଣସି ମେଡ଼ିସିନ ଆପଣ ରୋଗ ହେଲା ପରେ ଆପଣ ଦେବେ, ସେଟାକୁ କେବେ ହେଲେ ମନରେ ରଖନ୍ତୁନି। ସବୁବେଳେ ପ୍ରିଭେନ୍ସନ୍ରେ ଚାଲୁଛି। ଯଦି ପ୍ରିଭେନ୍ସନ୍ରେ ଆପଣ ଚାଲୁଛନ୍ତି, ତ ଶୀତ ସମୟରେ ଆପଣଙ୍କର ଯେତେ ପ୍ରକାର ସମସ୍ୟା ଆସୁଛି, କୌଣସି ପ୍ରକାର ସମସ୍ୟା ଆପଣଙ୍କୁ କୌଣସି ପ୍ରକାର ହାରାସମେଣ୍ଟ କରିବେନି, ଆପଣ କୌଣସି ଲସ୍ର ସମ୍ମୁଖୀନ ମଧ୍ୟ ହେବେନି। ଭାଇ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ଯେଉଁ ଭାଇ ବନ୍ଧୁମାନେ ଶୀତ ଦିନ ସମୟରେ ହାରାସମେଣ୍ଟ ହେଇକି ଛୁଆ ବୋର୍ଡ଼ିଂ କରୁନାହାନ୍ତି କି ବଡ଼ କୁକୁଡ଼ା ସେମାନେ କାଳେ ମରିଯିବେ ଡରିକି ବିକି ଦେଉଛନ୍ତି, ଦୟାକରି ସେମାନଙ୍କୁ ମୁଁ ଅନୁରୋଧ କରିବି, ସାହୁ ଆଗ୍ରୋ ଆପଣଙ୍କ ସହିତ ସବୁବେଳେ ଯୋଡ଼ି ହେଇକି ରହିଛି, ଫ୍ୟୁଚରରେ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ରୂପେ ଯୋଡ଼ି ହେଇକି ରହିବ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରତିଶ୍ରୁତିବଦ୍ଧ। ଯାହା କିଛି ବି ସୁବିଧା ଅସୁବିଧା ଅଛି, ଯାହା କିଛି ଆପଣଙ୍କୁ କନଫ୍ୟୁଜନ୍ ଲାଗୁଛି, ଆପଣ ହଇରାଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ନିହାତି ଆପଣଙ୍କର ସବୁ ସମସ୍ୟାର ସମାଧାନ କରିବୁ, ଆଉ ସେତିକି ଭରସା ଆମ ଉପରେ ରଖନ୍ତୁ। ତା ସହିତ ଶୀତ ଦିନ ପାଇଁ ଆମ ପାଖରେ ସମ୍ପୂର୍ଣ୍ଣ ରୂପେ ଆପଣ ବୋର୍ଡ଼ିଂ ଚିକ୍ସ ମଧ୍ୟ ପାଇପାରିବେ, 1 ମନ୍ଥ ଚିକ୍ସ ମଧ୍ୟ ପାଇପାରିବେ ଆପଣ, 1.5 ମନ୍ଥର ଚିକ୍ସ ମଧ୍ୟ ପାଇପାରିବେ। ତେଣୁ କରିକି ଯେଉଁ ଭାଇ ବନ୍ଧୁମାନେ ମାନେ ଚିକ୍ସ ନେବା ପାଇଁ ସେମାନେ ଇଚ୍ଛାବଦ୍ଧ ଅଛନ୍ତି, ନିହାତି ମାସକର ଛୁଆ କି ଦେଢ଼ ମାସ ଛୁଆ ହେଲେ ନିହାତି 25 ଦିନ ପୂର୍ବରୁ ସେମାନଙ୍କୁ ଅର୍ଡ଼ର କରିବା ପାଇଁ ଅନୁରୋଧ। ତା ସହିତ ଆପଣ ଯାହା କିଛି ବି ଯେତେବେଳେ ଅସୁବିଧା ଆପଣ ଫେସ୍ କରୁଛନ୍ତି, ଶୀତ ଦିନ ସମୟରେ ହେଉ, ଯେକୌଣସି ସମୟରେ ହେଉ, କାରଣ ମୁଖ୍ୟ ଶୀତ ଦିନ ସମୟରେ ବହୁତ ଅସୁବିଧା ସମସ୍ତେ ଭୋଗିଥାନ୍ତି। କାରଣ ଏଇ ସମୟରେ ଲୋକମାନେ କୁକୁଡ଼ାମାନେ ବିକି ଦିଅନ୍ତି, କ'ଣ ନା ସବୁ ମରିଯିବେ, ଫେରେ ଫେବୃଆରୀ ଗଲା ପରେ ମାର୍ଚ୍ଚ ମାସ ସେମାନେ ଆଣି କୁକୁଡ଼ା ରଖିବେ, ଫେରେ ନେକ୍ସଟ ବର୍ଷ ଠିକ୍ ନଭେମ୍ବର ଆସୁ ଆସୁ ସମସ୍ତେ ବିକି ଦିଅନ୍ତି। କାରଣ ସେଇ ସମୟରେ ସମସ୍ତେ ରୋଗକୁ ସମ୍ଭାଳି ପାରନ୍ତିନି, ଆଉ କେମିତି ଯତ୍ନ ନେଇପାରିବେ ସେ ବିଷୟରେ ସେମାନଙ୍କର ଟିକେ ଧାରଣା ବହୁତ କମ୍ ଅଛି, ଜ୍ଞାନ କମ୍ ଅଛି।
ତେଣୁ କରିକି ସେସବୁ ଅସୁବିଧାକୁ ସେମାନେ ସମ୍ମୁଖୀନ କରିପାରନ୍ତିନି, ତେଣୁ ବିକି ଦିଅନ୍ତି। ତେଣୁ ସେ କନଫିଡେନ୍ସ ବଢ଼ାଇବା ପାଇଁ ସାହୁ ଆପଣଙ୍କ ସହିତ ସବୁବେଳେ ଯୋଡ଼ି ହେଇକି ରହିଛି ଆଉ ପ୍ରତ୍ୟେକ ମୁମେଣ୍ଟରେ ଆପଣଙ୍କୁ ସବୁ ସାହାଯ୍ୟ ସହଯୋଗର ହାତ ମଧ୍ୟ ବଢ଼େଇଛି ଆଉ ଆଗାମୀ ସମୟରେ ବଢ଼େଇବ ମଧ୍ୟ। ଆଶା କରିବି ଏଇ ଯେଉଁ ଆଜି ମୁଁ ଆପଣଙ୍କ ସହିତ ଯେଉଁ ଡିସ୍କସନ୍ କଲି କି ଆପଣଙ୍କୁ ଯାହା କିଛି ବି ଆଡ଼ଭାଇସ୍ କଲି, ଯଦି ଏଇ ଆଡ଼ଭାଇସ୍ରେ ଆପଣ ସବୁବେଳେ ଚାଲୁଛନ୍ତି, ନିହାତି ବହୁତ ମାନେ ପ୍ରଫିଟେବୁଲ୍ରେ ଆପଣ ରହିବେ। ଆପଣଙ୍କର କୌଣସି ପ୍ରକାର ସମସ୍ୟା ଆସିବନି। ସବୁ ରୋଗକୁ ଆପଣ ସମ୍ମୁଖୀନ କରି ଆଗକୁ ଆଗକୁ ବଢ଼ି ଚାଲିବେ। ଆଗାମୀ ଭିଡ଼ିଓରେ ମୁଁ ଆପଣଙ୍କୁ ଡିସ୍କସନ୍ କରିବି ଶୀତଦିନ ସମୟରେ ଏଇ ଯେଉଁ ଲୋକମାନେ ଛୁଆ କାହିଁକି ଛାଡ଼ୁନାହାନ୍ତି, ତାଙ୍କ ଭିତରେ ମାନେ ଛୋଟ ଛୁଆ ବ୍ରୁଡ଼ିଂ କରିବାର କ'ଣ ଅସୁବିଧା ହେଉଛି, ସେଇ ବିଷୟରେ ମୁଁ ଆପଣ ସେମାନଙ୍କ ସହିତ ଡିସ୍କସନ୍ କରାଇବି। ଆଉ ବ୍ରୁଡ଼ିଂ ପାଇଁ କ'ଣ କ'ଣ ନିହାତି ଦରକାର ଶୀତ ଦିନରେ, ଗୋଟେ ଶୀତ ଦିନର ସୁସ୍ଥ ବ୍ରୁଡ଼ିଂ କିଭଳି ହେଇପାରିବ, ସେ ବିଷୟରେ ମୁଁ ଆପଣ ଆଗାମୀ ଭିଡ଼ିଓରେ ନିଶ୍ଚୟ ଚର୍ଚ୍ଚା କରିବି ଆଉ ନିହାତି ଆପଣ ସେଥିରେ ଉପକୃତ ହେବେ ବୋଲି ମୁଁ ଆଶା କରିବି। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର।